ପାଣିପୋଢ଼, ମୁଇଁ ଅର୍ଡା ପଞ୍ଚାୟତର ସରପଞ୍ଚ। ଆଉ କାଲି ଆମକେ ବିଡ଼ିଓ ନୋଟିସ୍ କରିଥିଲେ ପ୍ରଧାନମନ୍ତ୍ରୀ ଆବାସର ସର୍ଭେ ବିଷୟରେ। ତ ଆଜି ଆମେ ସବୁ ସରପଞ୍ଚ ସମିତି ମିଶିକିରି ମିଟିଂ ଯାଇଥିଲୁ କିର୍ମିରା ବ୍ଲକ। ତ ସେନେ ମୁଖ୍ୟ ଅତିଥି ଚେୟାରମ୍ୟାନ୍ ଥିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆମର କୃଷ୍ଣପ୍ରିୟା ସାହୁ ଆଉ ବିଡ଼ିଓ ସାର୍, ଆଉ ବି ବହୁତ ଡିପାର୍ଟମେଣ୍ଟ ଥିଲେ ସେନେ। ଆଉ ଆମର ମିଟିଂ ସୁରୁଖୁରୁରେ ଚାଲିଲା। ମିଟିଂ ସରିଲା ପରେ ଆମର୍ ପଞ୍ଚାୟତ ମାନକେ କେନ୍ତା କାମ ମାନେ ପ୍ରୋଗ୍ରେସ୍ ହେବା ଆଉ ଯେ ଏଇ ମାନେ ଆମକେ କେନ୍ତା ସପୋର୍ଟ କରବେ ହେଲେ ଜଲ୍ଦି ଆମେ କାମ ଧାମ କରିପାରମୁ ବୋଲିକରି ଆମେ ବିଡ଼ିଓ ସାର୍ଙ୍କର ରୁମ୍କେ ଗଲୁ ସବୁ ସରପଞ୍ଚ ସମିତି ମିଶିକରି, ଆଉ ସେନେ ଡିସ୍କସ୍ କରୁଥିଲୁ। ସେ ଟାଇମ୍ରେ ଚେୟାରମ୍ୟାନ୍ଙ୍କର ହଜବେଣ୍ଡ ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ତାରପରେ କିର୍ମିରା ପଞ୍ଚାୟତର ସରପଞ୍ଚ ଆଉ ତାଙ୍କର ହଜବେଣ୍ଡ, ତାଙ୍କର ସାଙ୍ଗେ ଆଉ 50-60ଟା ପିଲା ଯିଏକି ଗୁଣ୍ଡା ଭଳିଆ ଦିଶୁଥିଲେ, ସେମାନେ ଯାଇକିରି ହୋ ହାଲ୍ଲା କରି କରି ଏମାନେ କାହିଁ ଆଇଛ ଇନିକେ, କାହିଁ ଢୁକେଇଛନ୍ କହିକିରି ବିଡ଼ିଓ ସାର୍ଙ୍କୁ ବି ସେମାନେ ଗାଲି ଗୁଲଜ କଲେ। ତାରପରେ ଏତ୍କି ଅସଭ୍ୟ ଭାଷାରେ ଆମକେ ସେନେ ଗାଲି ଗୁଲଜ କଲେ ଯେ କହିଲେ ନି ସରେ। ଆଉ ଆମେ ତାଙ୍କେ ଶାନ୍ତି ହିସାବରେ କହିଲୁ ଯେ ଆମେ ଆମର କାମ ଧାମ କେନ୍ତା ପ୍ରୋଗ୍ରେସ୍ ହେବା ଆମର ପଞ୍ଚାୟତର, ସେ ବିଷୟରେ ଆମେ ଡିସ୍କସ୍ କରବାର୍ ଲାଗି ଢୁକିଛୁ କହିଲେ ବୋଲେ, 4 ମାସ କାହିଁ ଥିଲ ଯେ ନି ଆସିଲ, ଆଉ ଆଜକା କାଁ କରି ଆଇଛ, ନିକଲ ଇନୁ, ଭାଗ ଇନୁ ବୋଲିକରି ଏନ୍ତା ଅସଭ୍ୟ ଭାଷା ମାନେ ଯାଏତାଣା ଗାଲି ଗୁଲଜ କରି ପୁରା ହୋ ହାଲ୍ଲା କରି କରି ଆମକେ ପୁରା ଏତେ ଇନସଲ୍ଟ କରିଦେଲେ ସେ ଜାଗାଥି ଯେ ଆଉ କିଛି କହି ନି ହୁଏ। ଆଉ କାଣା ଆମର୍ ବ୍ଲକ୍ ନିକେ ଯିବାର ଅଧିକାର ନି ନ କାଏଁ କି ଆମର୍ କିଛି ସୁବିଧା ଅସୁବିଧା ଆମେ ବିଡ଼ିଓକେ ଜଣେଇ ନି ପାରୁ କାଏଁ? ତାରପରେ ଆମର୍ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ କହିଲେ, ତାଙ୍କର୍ ଫଣ୍ଡ ଆଡ଼ୁ ଯେନ୍ କାମ ଆସିଥିଲା, ସେ ଜେଇକେ ଡାକିଲେ, ସେ ଯିଏ କାମ କରେଇଥିଲେ ସେନର୍, ତାଙ୍କେ ଡାକିଲେ ଆଉ କହିଲେ ଯେ ଯେନ୍ ମୋର୍ ଫଣ୍ଡ ନୁ ଆସିଥିଲା କାମଟା, ସେଟା ତ 6 ମାସ ହେଲାନ କରିସାରିଲେନ, ଆଉ ସେଥିର୍ ବିଲ୍ କାଁଜେ ନି ହେବାର୍ କହିକରି ଜେଇକେ ପଚରାଲେ ସେନେ। ବେଲେ ସେ ଜେଇ କହିଲେ ଯେ କାଉଣ୍ଟର ସାଇନ୍ ନି ହେବାର୍, ସେଥିର୍ ଲାଗି ନି ହେବାର୍ ବୋଲିକରି କହିଲେ। ବେଲେ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ କହିଲେ ଯେ କାଉଣ୍ଟର ସାଇନ୍ ନି ହେଲେ ସବ୍ କଲେକ୍ଟର ନିକେ ବି ତ ପଠାଯିସି, ସେ କାମଟା ତୁମେ କାଁଜେ ନି କରବା? ଜଣେ ଗରିବ ଲୋକଟେ କାମ କରିଛି, 6 ମାସ ହେଲାନ, ସେ ପଇସା ନି ପାଇବା, ତାର ବିଲ୍ ନି ହେଲେ ସେ ପରିବାର କେନ୍ତା ପ୍ରତିପୋଷଣ କରବା? ସେ କଥା କହିଦେଲେ ସେନେ କୁହାଗଲା। ବେଲେ ସେ ପୁରା ଢୁକି କରି ଚେୟାରମ୍ୟାନ୍ର ହଜବେଣ୍ଡ ଢୁକିଲେ, ତାଙ୍କର ସାଙ୍ଗେ ସାଙ୍ଗେ ସେ କିର୍ମିରାର ସରପଞ୍ଚ, ତାଙ୍କର ହଜବେଣ୍ଡ ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଢୁକିକରି, ତାପରେ ସେ ପିଲାମାନେ ବି ସବୁ ଢୁକିକିରି, ଇନେ କାଣା ଚାଲିଛେ, ଇଟା ନାଟକ ଚଲେଇଛ, ମିଟିଂ ସରିଲା, ଏଗୁରାକେ ଖେତ କିନି, ଏନ୍ତା କରତ କିନି, ସେନ୍ତା କରତ କିନି ବୋଲିକିରି ପୁରା ବହୁତ ଜୋରସେ ପୁରା ଅସଭ୍ୟ ଭାଷାରେ ଗାଲି ଗୁଲଜ କରି କରି ପୁରା ହୋ ହାଲ୍ଲା କରି କରି ସେନେ ପୁରା ମାରପିଟ କରବାର୍ ବେଲନି। ଆଉ ଆମେ ସବୁ ଲେଡ଼ିସ୍ ମାନେ ସେନେ ପ୍ରାୟ ବହୁତ ଲେଡ଼ିସ୍ ଅଛୁଁ ଆଉ ଜେଣ୍ଟସ୍ ତିନି ଚାରିଟା ସରପଞ୍ଚ ଅଛନ୍। ଆଉ ପୁରା ଆମକେ ସେ ରୁମ୍ ନୁ ବି ବାହାରିକେ ନି ଦେବାର୍ କି ଆମର୍ କଥା ବି କିଛି ନି ଶୁଣୁଥିଲେ କି ସେ ବିଡ଼ିଓ ଆଜ୍ଞାକର୍ କଥା ବି କିଛି ନି ଶୁଣଲେ। ଆଉ ପୁରା ଏତେ ଅସଭ୍ୟ ଭାଷାରେ ଗାଲି ଗୁଲଜ କରିଛନ୍ ଯେ ଆଉ ପୁରା କହିଲେ ନି ସରେ ସେ କଥା।